ଦିଅ ଦିଅ।
ଆରେ ମୁକୁନ୍ଦା, ମୁକୁନ୍ଦା, ଆରେ ଆଜି ମାହୋଲ ଗରମ ଅଛି ରେ ମୁକୁନ୍ଦା, ପାଗ ଥଣ୍ଡା। ମୁକୁନ୍ଦା, କାଲିର ପାଗଠୁ ଆଜି ପାଗ ବଦଳି ଯାଇଛି ମୁକୁନ୍ଦା। ଏ ମୁକୁନ୍ଦା, ଆରେ ପଛକୁ, ଆରେ ଆଜି ମାହୋଲ ପୁରା ଗରମ ରେ ମୁକୁନ୍ଦା। ଆରେ ମୁକୁନ୍ଦା, ଯଦି ଗାଈ ନ ଚରିବେ କ୍ଷୀର ଦେବ କେଉଁଠୁ? ଗାଈ ଚରିଲେ ସିନା କ୍ଷୀର ଦେବେ, କ୍ଷୀର ଦେଲେ ସିନା ବିକିବା, ଦି ପଇସା ଇନକମ କରିବା। ଆରେ ଗାଈ ତ ନ ଚରିକି ଗାଈ ପୁରା ଶୁଖିଗଲଣି। ଆରେ ହେ ମୁକୁନ୍ଦା, ଯୋଉ ଚାରି ଛଅ ଘର ଯୋଉ କ୍ଷୀର ଦଉଥାଏ, ଜାଣିଛୁ କାହା ଘରେ କାହାର କହିଲୁ?
ଅଜା, ମୁଁ ତ ନୂଆ ଯାଉଛି, ମୁଁ କେହି ଜାଣିବି?
ହଁ? ତ ପଠେଇକି ତୁ ଅଲଗା ଲୋକ ଘରେ କ୍ଷୀର ଦେଇ ଦେଇଛୁ।
ହେ, ଯୋଉ ରୁଟ ଗଲେ ମୁଁ ସେଇ ରୁଟ ନେଇଛି ଆଉ।
ଟାଲୁ ବାବୁ, ଟାଲୁ ବାବୁ।
ଓ ଟାଲୁ ବାବୁ।
ଶଳା କ୍ଷୀରକୁ ବେଶୀ ଭଲ ପାଆନ୍ତିନି, ଦହି ଖାଆନ୍ତି ସେ।
ହଁ, ସେ ହତା କରନ୍ତି।
ମୁଁ ଦେଖୁଛି ତାଙ୍କ ଜୀବନରେ କ୍ଷୀର ନାହିଁ, ଖାଲି ଦହି। ବାବୁଲି ବାବୁ, ବାବୁଲି ବାବୁ।
ହଁ।
ତ ରାତି ଯାଇକି ପେଟ ଗରମ, କହିଲେ ସନିଆ ଟିକେ ଘରେ ଆସି କ୍ଷୀର ଦେଇଯିବୁ।
ଓ ସାଇ ମୁଣ୍ଡରେ।
ହଁ।
ହଁ।
ଆରେ ମୁକୁନ୍ଦା,
ଅଜା,
ଜେଜେ କହିଲେ।
କଣ କହିଲେ?
କହିଲେ, ଆରେ କ୍ଷୀର ନେଇକି ଯାଉଛୁ, ଗଉଣୀ ତ କେତେ କହିଲୁ? ମୁଁ କହିଲି, ଅଜା, କ୍ଷୀର କଣ ଗଉଣୀରେ ମପା ହୁଏ? ହଁ, ପୁରା ଗାଈ ବି ମୋର ଜାଣିଗଲି ନା ନା କରୁଛି। ହଁ, ଲିଟୁ ବାବୁଙ୍କ ଗାଈରେ ଗୋଟେ ବାଗେଇକି।
ତ କମଳା କନା ଆଉ।
ମୁକୁନ୍ଦା କହିଲୁ, ମୁକୁନ୍ଦା, ରାଜାଙ୍କର 20 ସେର କ୍ଷୀର ଦରକାର କହିଲୁ, 20 କେତେ କେତେ?
ଅଜା,
ଆରେ ହଁ ବାପା, ଆରେ ଆଙ୍ଗୁଠି କଣ ନଉଛୁ?
ଯୌନ ଘଷା, ଯୌନ।
ଅଜା, ଏ ଅବଧାନକୁ ଡାକିକି
ସେପଟା।
କଣ କହିଲେ?
କହିଲେ, ଶଳା ମୋ ନାତିଟା 2024ରେ ଶଳା ମୂର୍ଖ ହେଇଯିବ।
ହଁ, ସରପଞ୍ଚ ହେବେ ଆଉ।
ଶଳା କିଏ? ଅଜା କହିଲେ, ପାଏ ଦି ପା ସେରେ ଜାଣିପାରିବନି ଅଜା, ପାଠ ପଢିଲେ ଜାଣିବ। ଅଜା ଅବଧାନକୁ ଡାକିକି ମତେ ପାଠ ପଢିବାକୁ ଛାଡ଼ିଲେ। ଅବଧାନ ପ୍ରଥମେ ଜାଣିଛୁ ପଢିବାକୁ?
ହଁ।
ହଁ? 67508। ହଁ, ଭଲ ପଢିଲି ଆଉ। ଅବଧାନ ଅଜାକୁ ଡାକି କହିଲେ, ତମ ଟୋକାର ପାଠ ପଢା ଶେଷ। ଶଳା ଇଂଲିଶରେ 100କୁ 100, ଇତିହାସରେ 80, ଆଉ ଇଂଲିଶରେ ପୁରା 110। ହଁ, ଆଗେ ଅଙ୍ଗନବାଡି ଯାଇଛି ଆଉ ଛତୁଆ ଖାଇଛି, ଅଣ୍ଡା ଖାଇଛି ଆଉ। ମୁକୁନ୍ଦା,
ଅଜା,
ଆରେ ମୁକୁନ୍ଦା, ଇଂଲିଶ ପଢିବାକୁ ନ ପଢିଲେ ତ ଓଡ଼ିଶା ବାହାରକୁ ଯାଇପାରିବି ମାଲକାନଗିରି। ହଁ, ଆରେ ଯିବା କେତେବେଳେ କ୍ଷୀର ନେଇକି ପଢିଲା ଯିବି। ହଁ, ମୁଁ କହିଲି, ଆଜ୍ଞା, ମୁଁ ଟିକେ ଇଂଲିଶ ପଢିବାକୁ ପଡିବ। ଜାଣିଲୁ? A B C D E F G H I J K L O P Q R W X Y Z। ଅବଧାନ କହିଲେ, 100କୁ 110 ଇଂରାଜୀରେ ରଖିଛି।
ଭଲ ପାଠ ପଢିଛନ୍ତି ଆଉ।
ବୋଲେ ଟୋକା ନାଟିବ। କହିଲି, ସାରେ, ଶଳା ମୋ ଜେଜେ କୁହେ 14 ଖଣ୍ଡ ମୌଜାରେ ମାନନ୍ତି ଘନିଆ ମା ଘନିଆ ଘନିଆ। ହଁ, ଘରେ ଘନ ଘନ ସରେ ନିଅରେ ନିଅ ପାରେ ବାଳୁଙ୍ଗା।
ଆରେ ଭଲ ପଢିଛି।
ଏ ମୁକୁନ୍ଦା, ଗୌଡ଼ ଜାତିର ପରମ୍ପରା ଯୋଉ ରହିଛି, ଆଜି ଭାଇମାନଙ୍କୁ ଖଣ୍ଡେ ଦେଖେଇଦବା।
ଅଜା,
ବାଡ଼ି ଖେଳ ମଧ୍ୟରେ ଭାଇ ଜାଣିବେ ଗୌଡ଼ ଜାତିର ପରମ୍ପରା ଅଛି।
ଅଛି ଆଉ।
ଭାଇ ବି ବ୍ୟସ୍ତ ହେଲଣି। ଧନ ଚର ଚର ଘାସ ବାଗିବ ଚର। ମୁକୁନ୍ଦା, ବାଡ଼ି ଖେଳ ଖଣ୍ଡେ କରିବା, ତାପରେ ଯାହା ହବ। ଭାଇ ବି ଅସମର୍ଥ ହେଲଣି।
ହଁ।
ହଁ?
କରିବା ଆଉ।
ମୁକୁନ୍ଦ, ଦେଖେ, ଆଜି ଗୋଟେ ଗୀତ ବୋଲିବ। ଓ।
ବିଲାତି ଖାଇସାରିଛି।
ହଁ?
କୋଉଠୁ ଶୁଣିକି
ତାହେଲେ ମୁଁ ବୋଲିବି, ତାହେଲେ ତୁ ତାଳ ପକେଇବୁ। ଗାଈ ଓରା ଧୀରେ ଧୀରେ ଚରନ୍ତୁ ମୁଣ୍ଡିଆ ପରେ। ଗାଈ ଓରା ଧୀରେ ଧୀରେ ଚରନ୍ତୁ ମୁଣ୍ଡିଆ ପରେ। ଚାନ୍ଦ ମୁହିଁ ମୋର ଦାନ୍ତ ସାଇତି, ଚାନ୍ଦ ମୁହିଁ ମୋର ଦାନ୍ତ ସାଇତି।
ଟାଣ୍ଟୁ ଖଣ୍ଡିଆ ହେଇଗଲା, ଦେଲେ ଏକାଥରେ। ଟାଣ୍ଟୁ ବି ଟୋକା ଛଡ଼େଇ ଦେଲେ।
ଜ୍ୟେଷ୍ଠ ମାସର ଖରାରେ ଦେହ ଜଳିଯାଏ।
ହଁ, ହଉଛି।
ହେଉଛନ୍ତି ଲଙ୍କାର ଭଗବାନ। ଗୁରୁଙ୍କ ମେଳରେ ମିଶି ଯିବି ଲଙ୍କା ପାଖକୁ।
ଏ ପଳେଇଲେ।